ହ୍ୟାଲୋ ଏଭ୍ରିୱାନ୍, ଯେମିତିକି ଆମର LTR TGT ଓଡ଼ିଆରେ ଆମର ଗୋଟେ ସେକ୍ସନ୍ ଅଛି, ଠିକ୍ ଅଛି, ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଠିକ୍ ଅଛି। ଏଇ ସେକ୍ସନ୍ରୁ ଆମର 30 ମାର୍କସ୍ ରହିବ। ଏଇ ସେକ୍ସନ୍ରୁ ଆମର ପଢ଼ିବା ପାଇଁ ସାଙ୍ଗମାନେ ଦୁଇଟା ବହି ଅଛି, ଠିକ୍ ଅଛି। ବହୁତ ସାରା ବହି ଅଛି, କିନ୍ତୁ ମୁଁ ଦୁଇଟା ଆପଣମାନଙ୍କୁ ପ୍ରିପେୟାର କରିବି, ଠିକ୍ ଅଛି। ତ ଗୋଟିଏ ହେଲା ଆମର ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ଓ ପାଶ୍ଚାତ୍ୟ, ହେଲା, ଡକ୍ଟର ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କର। ଆଉ ଗୋଟେ ହେଉଛି ଆମର ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଅନାଦିଚରଣ ଗାଣଙ୍କର, ଠିକ୍ ଅଛି। ଆପଣମାନେ ଏ ଦୁଇଟା ବହି ଆପଣମାନେ କିଣିକି ପ୍ରାକ୍ଟିସ୍ କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ କଣ୍ଟେଣ୍ଟ ଦେଖାଇଦେବି। ଦେଖନ୍ତୁ, କଣ୍ଟେଣ୍ଟ ଆମର ପୁରା ମେନସନ୍ ଅଛି, ଯାହା ସିଲାବସ୍ରେ ମେନସନ୍ ଅଛି, ହେଲା। ରସ ଦେଖ, ସିଲାବସ୍ ଦେଖ, ରସ, ରୀତି, ଗୁଣ, ଅଳଙ୍କାର, ଧ୍ୱନି, ବକ୍ରୋକ୍ତି ଓ ଔଚିତ୍ୟ, ହେଲା, ଔଚିତ୍ୟ, ହେଲା। ତ ଆମର ଏଥିରେ ବି ଦେଖ ଅଛି ରସ, ରୀତି, ଗୁଣ, ଅଳଙ୍କାର, ଧ୍ୱନି, ବକ୍ରୋକ୍ତି, ଔଚିତ୍ୟ, ହେଲା, ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଉପନ୍ୟାସ ତତ୍ତ୍ୱ, ହେଲା। ଆମର ଯେଉଁ ସିଲାବସ୍ରେ ବ୍ୟାକ୍ ସାଇଡ଼୍ରେ ଅଛି କ୍ଲାସିକ୍, ରୋମାଣ୍ଟିକ୍, ହେଲା, ଚିତ୍ରକଳ୍ପ, ଉପମା, ମିଥ୍, ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ସମାଲୋଚନା ସାହିତ୍ୟ, ସାହିତ୍ୟର ବିଭିନ୍ନ ବାଦ, ଆମର ଯେଉଁ ବାକି ସବୁ ରହିଲା, ହେଲା, ସେଗୁଡ଼ାକ ସବୁ ଏ ବହିରେ ଆପଣମାନଙ୍କୁ ପୁରା ଡିଟେଲ୍ସ ମିଳିଯିବ, ଠିକ୍ ଅଛି। ତ ସାଙ୍ଗମାନେ, ଏ ବହି ଆପଣମାନେ ନିହାତି ଭାବରେ କିଣିବେ। କ୍ଲାସିକ୍ ସାହିତ୍ୟ, ରୋମାଣ୍ଟିକ୍ ସାହିତ୍ୟ, ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଠିକ୍ ଅଛି। କବିତାରେ ଚିତ୍ରକଳ୍ପ, କବିତାରେ ଉପମା ଚିତ୍ରକଳ୍ପ, କବିତାରେ ମିଥ୍, ସାହିତ୍ୟରେ ବିଭିନ୍ନ ବାଦ। ଦେଖ, ସାହିତ୍ୟରେ ବିଭିନ୍ନ ବାଦ କ'ଣ କ'ଣ ରହିବ? ଚିତ୍ରକଳ୍ପବାଦ, ମାନବବାଦ, ହେଲା, ନବମାନବବାଦ, ସବୁ ଯାହା ବାସ୍ତବବାଦ, ସବୁ ଏଇଗୁଡ଼ାକ ସବୁ ରହିଯିବ, ଠିକ୍ ଅଛି। ତ ସାଙ୍ଗମାନେ, ଏ ବହି ଆପଣମାନେ କିଣିବେ। ଆଉ ଗୋଟେ ହେଉଛି ଆମର ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ଅନାଦିଚରଣ ଗାଣଙ୍କର, ହେଲା, ସେମ୍ ଜିନିଷ ଏ ବହିରେ ବି ସେଇଗୁଡ଼ାକ ହିଁ ଅଛି, ଠିକ୍ ଅଛି। ନିହାତି ଭାବରେ ଏ ଦୁଇଟା ବହି କିଣିବେ ଆଉ ପଢ଼ାପଢ଼ି କରିବେ, ଠିକ୍ ଅଛି। ଆମର ଏଇ ସେକ୍ସନ୍ରେ ଅଛି, ଆମର କେତେ ମାର୍କସ୍ ଅଛି ମୁଁ ଦେଖାଇ ଦେଉଛି। ଏଇ ସେକ୍ସନ୍ରେ ଆମର 30 ମାର୍କସ୍ ଅଛି, ହେଲା। ନିହାତି ଏ ଦୁଇଟା ବହି କିଣିବେ, ପଢ଼ାପଢ଼ି କରିବେ, ଠିକ୍ ଅଛି। ଦେଖନ୍ତୁ, ଏ ଦୁଇଟା ବହି ହେଲା, ଏ ସାଇଜ୍ ରହିବ, ଠିକ୍ ଅଛି। ତ ନିହାତି କିଣାକିଣି କରି ପଢ଼ାପଢ଼ି କରିବେ। ଓକେ, thank you, Jay Jagannath.